ଟ୍ୟୁସନ୍ ଛୁଟି ହେଲା ପରେ ଆମ ଦେବରଗୁଣ୍ଡା ବର୍ତ୍ତମାନ ବାଣ୍ଟୁଛି ସୁନୁ ପାମ୍ ପୋଡ଼ି। ଟ୍ୟୁସନ୍ ଛୁଟି ହେଲା ପରେ ପ୍ରସାଦ କଣ? ଆରେ, ପ୍ରଥମ କ୍ଲାସ ପିଲା ଏମିତି ଲେଖିଦବ, ରାଣ ଅଛି। ପ୍ରଥମ କ୍ଲାସ ପିଲା ଏମିତି ଲେଖିଦବ। ତୁ ଦେଖା ଦେଖା ଦେ, ଦିଟାକ ଦେଖା। ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ମୁଁ ଏବେ ବର୍ତ୍ତମାନ ଟ୍ୟୁସନ୍ ଆସିଥିଲି, ବଟ୍ ସେ ଘର ସାରା ପୁରା ପାଣି। ଏବେ ପିଲାଙ୍କୁ ସବୁ ଘରକୁ ନେଇକି ଯିବାକୁ ପଡ଼ିବ, କାହିଁକିନା ଆମ ସେ ନୂଆ ଘର ତ ଛାତ ପଡ଼ିଯାଇଛି, କିନ୍ତୁ ମେଜିଆ ପଡ଼ିନି ବୋଲି ନଉନି। ସେ ପୁରୁଣା ଘରକୁ ନେବାକୁ ପଡ଼ିବ, କାହିଁକିନା ଏଠି ପଢ଼ିବା ଅସମ୍ଭବ।
ଆମ ଓଦ ସଫା ହଉଛି।
ଛାଡ଼ ଛାଡ଼, ଚାଲ। ସୋ ଏବେ ଯାଇକି ଘରଠୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବୁ ଆଉ ସେଠି ପିଲାଙ୍କୁ ବସେଇକି ପଢ଼ାପଢ଼ି କରିବାକୁ ପଡ଼ିବ, କାହିଁକିନା ସବୁବେଳେ ଛୁଟି କରିହେବନି ନା। ଏଇ ରିଜନ୍ ଯୋଗୁଁ ସବୁବେଳେ ଛୁଟି କଲେ ଗାର୍ଡ଼ିଆନ୍ କମ୍ପ୍ଲେନ୍ କରିବେ ନା, ତ ଏବେ ନେଇକି ଯିବାକୁ ପଡ଼ିବ। ଚାଲ, ତମକୁ ଟିକେ ଦେଖଉନ। ଚାଲ ଚାଲ ଚାଲ। ଚାଲ। ଏ ଆସ, ଆଉ ଯିଏ ରହିଲା ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଫାଇନାଲି ମୁଁ ସେଠୁ ଏବେ ଟ୍ୟୁସନଟାକୁ ଘରକୁ ଆଣିଲି ଭାରି, କାହିଁକିନା ସେଠି ଯେହେତୁ ଏତେ ପାଣି, ତ ଆମ ଘରେ ହିଁ ଜାଗା ହେଇଗଲା। ତଥାପି ଜାଗା ହଉନି, ବଟ୍ ଆଡ଼ଜଷ୍ଟ, ଆମ ପିଲା ସବୁ ଆଡ଼ଜଷ୍ଟ କରିବାକୁ ରେଡ଼ି। ସେ ନୂଆ ଘର ମେଜିଆ ପଡ଼ିଗଲେ ସେପଟକୁ ପଳେଇବା, ଓକେ ଫୋକେ କିଛି ଚଳିବନି, ରେଡ଼ି। ହଉ, ଟ୍ୟୁସନ୍ ଛୁଟି ହେଲା ପରେ ଆମ ଦେବରଗୁଣ୍ଡା ବର୍ତ୍ତମାନ ବାଣ୍ଟୁଛି ସୁନୁ ପାମ୍ ପୋଡ଼ି। ଟ୍ୟୁସନ୍ ଛୁଟି ହେଲା ପରେ ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ ପିଲାମାନେ। ଆଉ ସେ ଦୁଇଟା ରଗରେ ମୋ ଭାଗ।
ଅଛି ଅଛି।
ଚାଲ, ସବୁ ଦେଖିକି ଚାଲ। ପଡ଼ିବ ସେଠି, ଗୋଡ଼ ଖସିବ, ଦେଖିକି ଯିବ ହେଲା। ହଁ, ଧୀରେ ଧୀରେ ସବୁ ଦେଖିକି ଯା। ସୋ ଏବେ ମୁଁ ଏବେ ଭାବୁଛି ବ୍ରସ୍ କରିକି ତାପରେ ଗାଧେଇ ଯିବି, କାହିଁକିନା ଶୀତ ଦିନକୁ ଗୋଡ଼ି ଗାଡ଼ିକି ଶୋଇଲା ବେଳକୁ ପୁରା ପେଟ ଗରମ ହେଇଯାଉଛି। ଆଉ ଏବେ ଗାଧେଇ ପଡ଼ିବା, ପୁରା ଟିକେ ଫ୍ରେଶ୍ ହେଇଯିବା, ତାପରେ କ'ଣ ଟିକେ ରୋଷେଇ କରିକି ଖାଇବା। Let's go. ଘଣ୍ଟା ଘଣ୍ଟା ବଜ ବଜ ହେଲା ବେଳକୁ ଭାରି ଅବାଗିଆ ଲାଗୁଛି। ସେ ଗୀତା ବହି ସେଠୁ ଆଣିକି ଏଠି ଥୋଇ ଦେଇନି। ଜୟ ଶ୍ରୀରାମ। ଲିଟରାଲି ଏବେ ଯେଉଁ କଦଳୀ ଥିଲା 9ଟା 10ଟା, ତ ସେଥିରେ ଏବେ ତିନିଟା କଦଳୀ ଆଣିକି କାଟିକି ଥୋଇଛି। ଏବେ ଭାଜିକି ପଖାଳ ଖାଇବା। ଲାଇନ୍ଟା ଠିକ୍ ଟାଇମ୍ କି କଟିଗଲାଣି। ନା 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 ନା। ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର। ସେଠି ଗରମ ହେଲା ପରେ ପକେଇଦେବା ଇଏ। ହଁ, ତମେ ତମ କଥା ବୁଝ, ସିଙ୍ଗର ହବୁ, ଆମେ ବୁଝିବୁ ଆମ କଥା। ଗଲେ ଗୋଟେ 5 ଟଙ୍କିଆ ହଳଦୀ ଆଣିଦେବୁ, ନହେଲେ ହଳଦୀ ଟିକେ ଦେ।
ଦେଖିକି ସିଙ୍ଗର ମାନେ ଆଗ ପଡ଼ିବେ।
ହୁଁ, ଦେଖେ ଫ୍ରେଶ୍ ଅଛି ମାନେ ଭାଇ, ଟର୍ଚ୍ଚଟା ଅନ୍ ଅଛି।
ଏଇଠୁ କାଢିକି ନିଅ ହାତରେ।
ପକେଇ ଦେଇକି ଉପରେ ଉପରେ ନେଇକି ପଳେଇ ଆସିବି। ମୁଁ କାଢ଼ି ଦଉଛି, ଗୋଟେ ଜାଗାକୁ ନେଇକି ଦେଇ ଦଉଛି ଟିକେ। ଆକ୍ଚୁଆଲି ଆମ ମା ଆଇଁଷ ଖାଉନି ନା, ଆମେ ବ୍ୟାଚଲର ଯେହେତୁ କିଛି ଆମର ଚଳିଯାଉଛି ସବୁ, ତ ମା ଆଇଁଷ ଖାଉଛି। ହଳଦୀ ଯଦି ଆଇଁଷ ହେଇଯିବ, ସେ ପୁଣି ଖରାପ ହେବ, ତ ହଳଦୀ ଭିଡ଼ିଓଟାକୁ ସ୍କିପ୍ କରିବାକୁ ପଡ଼ିବ। ଏବେ ସେ ଗୋଟେ କଦଳୀ। ଏଇ 10ଟା ହେଲାଣି, ତୁ ଯାଉନୁ ସ୍କୁଲ? ପ୍ରାର୍ଥନା ଆଉ କରୁନଥିବୁ ଟୋଟାଲ। କି ରୋଲର। ଏବେ ସେପଟେ ଭଜା ଆମର ରେଡ଼ି। ତ ଆମକୁ ଭୋକ ବି ଲାଗିଲାଣି, ଖାଇବାକୁ ପଡ଼ିବ। ଆଉ ଗୋଟେ କଥା, ମାନେ ବର୍ଷା ହେଉଛି ବୋଲି ଆମ ଘର କାମଟା ଟିକେ ବନ୍ଦ ହେଇକି ଅଛି। 3 ମାସ ଭିତରେ ନ କଲେ ୱାର୍କ ଅର୍ଡ଼ର ଆସିଛି, ଯେଉଁ ଆମର 20,000 ମିଳିବା କଥା, ସେଇଟା ମିଳିବନି ବୋନସ୍ଟା। ତ ଫଟାଫଟ ଜଲ୍ଦି କରିବାକୁ ପଡ଼ିବ, ବଟ୍ ବର୍ଷା ହେଇକି ସବୁ ଲସ୍। ଏ ସବୁ ଯାକ ମାଟି ଆମର ସେ ଗୁନିଆ ଖୋଳା ହେଇଥିଲା, ଯେଉଁ ପଡ଼ିଛି ପିଇଥିଲେ ବୋଲି, ସବୁ ମାଟି ପୁରା ବରାବର କରିବାକୁ ପଡ଼ିବ। ଆଜି କାମଟା ହେଇଥାନ୍ତା, ଆଜି ବି ବର୍ଷା ହେଇକି ପୁରା ମାଟି ପୁରା ଦବିକି ଅଛି। ଦେବରକୁଣ୍ଡା କ'ଣ ଜୀବନ ନା କ'ଣ ଡ୍ୟୁଟି କ'ଣ ପୁଣି ରିଟର୍ନ ଆଇଲାଣି? ସୋ ଏବେ ଚାଲିଛି ଭଜା। କେତେ ଆଡ଼େ ଗଲା ଦେଖିଦେବା ଟିକେ।
କଞ୍ଚା କଦଳୀରେ ଆକ୍ଚୁଆଲି ମାନେ ଏତେ ପ୍ରୋଟିନ୍, ଆଇରନ୍ ଏତେ, ଯେଉଁମାନେ ନିରାମିଷ ସେମାନେ ସବୁଦିନ କଞ୍ଚା କଦଳୀ ଖାଇବା କଥା। ସୋ ଏବେ ଲିଟରାଲି ମୁଁ ଭଜା ଭାଜିକି ଲେମ୍ବୁ ପାଗ ଆଉ କଦଳୀ ଭଜା, ପଖାଳ ଭାତ ପୁରା ଜମିଗଲା। ଆଉ ଏବେ ଟିକେ ମୁଁ ଖୋର୍ଦ୍ଧା ଯିବି ଖାଇସାରିକି ଆଉ କିଛି ସମୟ ପରେ। ସଇଙ୍କର ଯେଉଁ ପାଣ୍ଡା ସଇଙ୍କର କ'ଣ ଟିକେ କାମ ଅଛି, ତ ସେ କହିଛନ୍ତି ଯିବାକୁ, ଯିବା ଖାଇକି ବାହାରିବା। ତ ଗାଇଜ୍, ଆମେ ବାହାରିଥିଲୁ ଏବେ ଖୋର୍ଦ୍ଧା ଯିବାକୁ ସଇର ମୋର, କିନ୍ତୁ ଏତେ ଜୋରେ ବର୍ଷା ଉଠେଇକି ଆଇଲାଣି, ଆଉ ଏବେ ଯାଇ ହେବନି। କେତେଟା କାକୁଡ଼ି ରଖିଛୁ? ଆଉ ଗୋଟିଏ।
ଗୋଟେ ବଳିଛି ଆଉ ନା।
ଅଧିକ ଟିକେ ଖାଇଦେବା, ଚର୍ବଣ କରି। ସାର୍, ଯେତକ ସାଉଥ୍ ମୁଭି ସବୁ ଯାକର ଡବିଂ ହେଉଛି ଓଡ଼ିଆ। ଓଡ଼ିଆ ବାଲା କିଛି ପାଉନାହାନ୍ତି। ଗୋଟା ଯେଉଁ ସର୍ବେଶ ଅଛି ବର୍ଷା ପ୍ରିୟଦର୍ଶିନୀର ଗୋଟେ ଯେଉଁ ଫିଲ୍ମ, ଯେଉଁ ପାଉଁଜି କରିଛି ପାଗଳ ତୋର ନା କ'ଣ ସେଇଟା, ଯେଉଁ ଜଙ୍ଗଲରେ ମରିଗନି ଏ ଯେଉଁ ଇଏରେ। ଏଠି ଆକ୍ଚୁଆଲି ପୁରା 5G ଘାଇଁ ଘାଇଁ କରିକି ଚାଲିଛି ବୋଲି ଏଠିକି ଏବେ ସଇର ମୋର ଆସିଛୁ ଡାଉନଲୋଡ଼ କରିବାକୁ। ଆଜି 6ଟା ଯେଉଁ ଭିଡ଼ିଓଟା ଅପଲୋଡ଼ ହେବ, ତ ସେଇଟା ଡାଉନଲୋଡ଼ ଅପଲୋଡ଼ କରିବା ପାଇଁ ଆସିଛୁ। ଟାଇମ୍ ସିଡ୍ୟୁଲ୍ ସେଟ୍ କରିଦେଇକି ଘରକୁ ପଳେଇବା। ଆଉ ଏବେ ଟିକେ ବର୍ଷା ଛାଡ଼ିଛି। ଖୋର୍ଦ୍ଧା ଏବେ ଭାବୁଛୁ ବାହାରିକି ଏଠି ଅପଲୋଡ଼ କରିଦେଇକି ଖୋର୍ଦ୍ଧା ପଳେଇବୁ। କ'ଣ ଯେ ସହି ଚଲେଇଛ? ଦେଖୁଛୁ ଏଠି କେତେ ଜଲ୍ଦି ଚାଲିଛି। ଏଠି ଦୁଇ ତିନିଟା ଫିଲ୍ମ ଡାଉନଲୋଡ଼ କରିଦେବି ନା। ଓ ଜଗନ୍ନାଥ ଲାଇଭ୍, ଆରେ ଜଗନ୍ନାଥ ଲାଇଭ୍ ସବୁବେଳେ ଦେଉଛି।
ଜୟ ଜଗନ୍ନାଥ ଟିଭି ଗୋଟେ ଚ୍ୟାନେଲ।
ହୁଁ, ସବୁବେଳେ ଜଗନ୍ନାଥ ଲାଇଭ୍ ନାଇଁ କି?
ସବୁ ଆରମ୍ଭରୁ ସକାଳ ଦ୍ୱାର ପୂଜା ଧରିକି।
ଏଇ ଜାଗା ହେଲା ଲୋକେସନ୍। ମୁଁ ଏଇ ଜାଗାଟାକୁ ଲୋକେଟେଡ଼ କରିଥିଲି। ଯିବା ଆକ୍ଚୁଆଲି କ୍ୟାନସଲ୍ କରିବାକୁ ପଡ଼ୁଛି, କାହିଁକି ନା ବାର ବାର ସେଇ ବର୍ଷ ମାନେ ବାହାରୁଛୁ, ପୁଣି ବର୍ଷା ହେଇଯାଉଛି। ଦେଖୁଥିବେ କେତେ ଜୋରେ ପବନ ହେଉଛି, ବର୍ଷା ଝୁପ ଝୁପ। ଖୋର୍ଦ୍ଧା ଯିବା କ୍ୟାନସଲ୍। ଆଉ ଏବେ କ'ଣ ହେଇଛି ଦେଖିକି ଖାଇଦେବା ଟିକେ। ବାଟ ଚଲଉଥିଲେ। Oh my God, my favourite. ତ ଡେରି କାହିଁ, ଖାଇଦେବା ଫଟାଫଟ। ତ ଗାଇଜ୍, ଖୋର୍ଦ୍ଧା ଯିବା ତ କ୍ୟାନସଲ୍ ହେଲା, ବଟ୍ ଆମେ ମାନେ ସମାନ 2 ଘଣ୍ଟା 3 ଘଣ୍ଟା ହେଲା ଏତେ ମଜାମସ୍ତି ଚାଲିଥିଲା, ବିଲିଭ୍ କରିବେନି। ପୁରା ଭିଡ଼ିଓଟା ଆଣିପାରିଲିନି, କାହିଁକି ନା ଲାଇନ୍ କଟି ଯାଇଥିଲା, ତ ଚାର୍ଜ ନଥିଲା। ନହେଲେ ଏତେ ବୋବାଲିଆ ମଜାମସ୍ତି କଲୁ, ମୋ ଲାଇଫ୍ରେ ମୁଁ କେବେ ଏତେ ମଜାମସ୍ତି କରିନଥିଲି। ଆଉ ଆଜି ଜଣଙ୍କର 10 ଯେହେତୁ ଥିଲା, ତାଙ୍କ ଘରକୁ ଭୋଜି ଖାଇ ଯାଇଥିଲି। ଆଉ ତାଙ୍କର କରିଥିଲେ ଅବଢ଼ା ଆଉ ମିଠା ଉପରେ କରିଥିଲେ, ବହୁତ ବଢ଼ିଆ କରିଥିଲେ। ଖାଇଲି, ୱିଥ୍ ତା ସହିତ 100 ଟଙ୍କା ଧରିକି ଆସିଲି। ସେଇଠି ବହୁତ ଟାଇମ୍ କଟିଗଲା। ମୋବାଇଲରେ ଚାର୍ଜ ଥିଲେ ମୁଁ ଯାଇକି ସେଠି ଭିଡ଼ିଓଟା ବନେଇଥାନ୍ତି, ଗୋଟେ ହେଇପାରିଲାନି। ଆଉ ଦୁଇ ଜଣ ଖାଇବା ପାଇଁ ଦେଖ, ଆମ ଢୋଲା ସାର୍ ଆଣିଛନ୍ତି, ଲୁଚେଇକି ଏଠି ଥୁଆ ହେଇଛି। ପୁଣି ରୋଲ୍ ଦେଖୁଛି, କ'ଣ ଗୋଟେ ଆଣିଥାଅ, ପୁଣି ରୋଲ୍ ଦେଖୁଛି। କାହିଁ ରୋଷେଇ କଲୁନି, କାହିଁକି ରୋଷେଇ କଲୁନି ହେଉଥିଲା। ଆରେ ତ ଆଣିଛୁ, ଥୋଇଛୁ ଏଇଠି, ରୋଲ୍ କାହିଁ ଦେଖୁଛୁ? ଭିଡ଼ିଓ ଗୁଡ଼ାକ ମାନେ ବେଶୀ ବେଶୀ ଲମ୍ବା ହେଇଯାଉଛି ବୋଲି I Hope views ବହୁତ କମ୍ ଆସୁଛି। ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, 10 ମିନିଟ୍ ଭିତରେ ଭିଡ଼ିଓଟାକୁ ବନେଇବା। କି କ'ଣ କରନ୍ତି ଟିକେ ଦେଖିବା। ଦେବର ମୁଣ୍ଡା ସେଠି ବସିକି ଖେଳୁଛି ଫ୍ରି ଫାୟାର। ଏଇଟା ଗୋଟେ ଆଣ୍ଠେଇକି ବସିକି କାଳେ କ'ଣ ଗୋଟେ ଲେଖୁଛି ବୋପା। ସେ ଅକ୍ଷର ଛି, କି ଅକ୍ଷର ତୋର? କିଏ ତୁ ଲେଖିବୁ, ମୁଁ ଲେଖିବି, ଦେଖିଆ। ଦେଖିଆ, ଦେ ଦେ। ଆଉ ରଫ୍ ଖାତା କାଢୁନୁ, ତୁ ଲେଖିବୁ ମୁଁ ଲେଖିବି ଅକ୍ଷର ଦେଖିଆ। ସିଧା କଥା ତ ରଫା ଦଫା ହେଇଯିବ, ଗାଇସ୍ ମାନେ ବି ଦେଖିବେ। ଆଉ ଆସ ଦିଅ। ମୋ ଅକ୍ଷର ମୋ କ୍ଲାସମେଟ୍ ପିଲା କହିବେ, ତୁ କ'ଣ କହୁଛୁ? ରଫା ଦଫା ହେଇଯିବ ଆଉ ଏଇଠି। ଆଉ ଆସ, ସେ ଟୋକା କୁହାଯାଇଛି ନୁମ୍ବଡ଼ା।
ଏଇ ଲେଖିଦେ।
ଦିଏ।
ଲେଖେ ଲେଖେ ଲେଖେ। ତୁ ତୋ ନାଁ ଲେଖେ, ମୁଁ ମୋ ନାଁ ଲେଖେ, ଦେଖିଆ କାହା ନାଁଟା ଭଲ ଲାଗୁଛି।
ନା କ'ଣ ଲେଖା ହବ?
ତୁ ନାଁ ଲେଖୁନ ତୋର।
ମୁଁ ଲେଖୁଛି ଦେଖେ, କ'ଣ କହିଲୁ, ପ୍ରକାଶ ଲେଖିଦେଉଛି। ମୁଁ କେତେ ଦିନ ହେଲା ଛାଡ଼ିଦେଲାଣି, ଭଲ ହେଲାନି ତୋତେ କ'ଣ?
କ'ଣ ହେ ହେ ଯେ ଖରାପ ହେଲା କ'ଣ? ପ୍ରକାଶ ନା ଲେଖିବି। ପୌରୋହିତ୍ୟ। ଗାଇସ୍, କେମିତି ଲାଗୁଛି କମେଣ୍ଟ କରିବେ ମୋ ଲେଟରଟା। ଆଉ ସେ ବିଲେଇ ଲେଖିବ, ରହିଥା। ଓଡ଼ିଆ ଇଂଲିଶ ଦେଖେ।
ତୁ ବଡ ପିଲା।
ତୁ ଆଉ କହନି, ଆମ୍ବୁଲାନ୍ସ।
ଇଂଲିଶ ତୋର ଷ୍ଟାଇଲିଶ।
ଆଉ ଓଡ଼ିଆ ମୁଁ କେତେ ଦିନ ଛାଡ଼ିଲାଣି ହିସାବ କର, ତଥାପି ଲେଟର କ'ଣ ଖରାପ ଲାଗୁଛି?
ହଁ, ଇଏ ମୋ ଲେଟର କଣ ଖରାପ ଲାଗୁଛି?
ତୁ ଲେଖ। ଆଉ ଦେଖେଇ।
ଇଏ ମୋ ଲେଟର ଖରାପ ଲାଗୁଛି? ଇଏ ମୋ ଲେଟର ଖରାପ ଲାଗୁଛି?
କ'ଣ?
ଦେଖିଲେ, ଇଏ ମୋ ଲେଟର ଖରାପ ଲାଗୁଛି?
ଆରେ ପ୍ରଥମ କ୍ଲାସ ପିଲା ଏମିତି ଲେଖିଦବ, ରାଣ ଅଛି। ପ୍ରଥମ କ୍ଲାସ ପିଲା ଏମିତି ଲେଖିଦବ। ତୁ ଦେଖା ଦେଖା ଦେ, ଦିଟାକ ଦେଖା। ଗାଇସ୍ ମାନେ, ମୋ ଇଂଲିଶ ଓଡ଼ିଆ ଦିଟାକ ଦେଖ। ଆଉ ଟିକେ ଲାଇଟଟା ମାର, ଲାଇଟଟା ମାର। ଇଂଲିଶ ଓଡ଼ିଆ, ଏଇଟା ଇଂଲିଶ, ଏଇଟା ଓଡ଼ିଆ। ଆଉ ଏଇଟା ଦେଖ। ଆରେ ଅବିନାଶ ABINA, ସେଇଥିରେ ମୁଁ ବୁଲେଇ ଦେଇଛି, ଏ କୁଆଡ଼େ ପଳେଇଛି। କିଏ ଯେ ଫ୍ରି ଫାୟାର ଖେଳୁଛି, ମୋତେ ହେଲେ ମୋତେ ଶୁଣାଉଛି। ଦେଖ, ଗୋଟା ବିଲେଇ ରାମ୍ପି ଦେଇଛି ପକେଇକି। ଏଇଟା ହେଲା ମୋ ଲେଟର, ମାଇ ଲେଟର। ତମର ଖାଇବାକୁ କ'ଣ ହେଇଛି?
ଉପମା।
ଭଲ, ସେମିତି ଖାଇକି ବଞ୍ଚିଥା। ସେ ଟୋକା କୁହାଗଲା ନୁମ୍ବୁଡ଼ା।
ଜଗାରେ।
ଆରେ କୋଉ କାନା ଯେ, ମୁଁ ଖେଳୁନି।
ସିଏ ଏଠି ବ୍ଲଗ ବନାଉଛି, ତାକୁ କହୁଛି କାନା ତୁ ଖେଳ।
ନାଇଁ, ସେ ଜାଣିଛି ମୁଁ ଖେଳୁନି। Body condition.